Welcome to KPS Study Tutorial. ରଚନା ଗଣତନ୍ତ୍ର। ଉପକ୍ରମ। ଗଣତନ୍ତ୍ରର ଅର୍ଥ ହେଉଛି ଗଣଶାସନ। ଗଣ ଅର୍ଥ ହେଉଛି ଜନସାଧାରଣ, ଦଳ ସମୂହ, ଗୋଷ୍ଠୀ ଏବଂ ତନ୍ତ୍ରର ଅର୍ଥ ହେଉଛି ଶାସନ ବିଧି। ଗଣତନ୍ତ୍ରରେ ଗଣର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ ଆମେରିକାର ଜଣେ ପ୍ରସିଦ୍ଧ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "Democracy is the government of the people, by the people and for the people." ଅର୍ଥାତ୍ ଯେଉଁ ସରକାର ଲୋକମାନଙ୍କର ନିଜସ୍ୱ, ଲୋକମାନଙ୍କ ଦ୍ୱାରା ପରିଚାଳିତ ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ସେହି ସରକାର ହେଉଛି ଗଣତାନ୍ତ୍ରିକ ସରକାର ଏବଂ ତାହା ହିଁ ହେଉଛି ଗଣତନ୍ତ୍ର ଶାସନ ବା ଲୋକଶାସନ। ଗଣ ହିଁ ଶାସନ ବ୍ୟବସ୍ଥାର ମୂଳ ଉତ୍ସ। ଗଣତନ୍ତ୍ର ଶାସନରେ ଗଣ ହିଁ ମୁଖ୍ୟ। ସେ ସ୍ୱେଚ୍ଛାଚାରୀ ଶାସନର ମୂଳୋତ୍ପାଟନ କରିଥାଏ। ଗଣକୁ ଛାଡ଼ି ଗଣତନ୍ତ୍ରର ପରିକଳ୍ପନା କରିବା ଅସମ୍ଭବ। ପ୍ରାଚୀନ ଗଣତନ୍ତ୍ର। ଗଣତନ୍ତ୍ର ପ୍ରାଚୀନ ଗ୍ରୀସରେ ଜନ୍ମ ନେଇଥିବା ଅନେକ ବିଦ୍ୱାନ ସ୍ୱୀକାର କରନ୍ତି। ଗ୍ରୀସରେ ରହିଥିଲା ଅନେକ ନଗର ରାଜ୍ୟ। ଏଗୁଡ଼ିକ ପ୍ରକୃତରେ ଥିଲା ଗଣରାଜ୍ୟ। ଏହି ରାଜ୍ୟଗୁଡ଼ିକର ନାଗରିକମାନେ ରାଜ୍ୟ ଶାସନରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁଥିଲେ। ରାଜ୍ୟଗୁଡ଼ିକ ଥିଲା ଅତି କ୍ଷୁଦ୍ର। ତେଣୁ ଏଗୁଡ଼ିକରେ ଗଣତନ୍ତ୍ର ଶାସନ ପାଇଁ କୌଣସି ପ୍ରକାର ଅସୁବିଧା ନଥିଲା। ଏତେବେଳେ ବରଂ ଜନସାଧାରଣ ବିଶେଷ ଶାସନ ତାନ୍ତ୍ରିକ ସଫଳତା ଲାଭ କରିପାରୁଥିଲେ। ଏହି ଗଣତନ୍ତ୍ରରେ ଅବଶ୍ୟ ରାଜାଙ୍କ ମତକୁ ଗୁରୁତ୍ୱ ଦିଆଯାଉଥିଲା। ଏହି ଧରଣର ଶାସନରେ ଜନଚରିତ୍ରର ଅଧଃପତନ ଘଟିଲେ ଗଣତନ୍ତ୍ରର ପତନ ହୋଇଥାଏ ବୋଲି ପ୍ଲେଟୋ ଅଭିମତ ଦିଅନ୍ତି। ଆମ ସମ୍ବିଧାନର ପ୍ରତିଶ୍ରୁତି। ଆମର ସମ୍ବିଧାନ ସକଳକୁ ଦେଇଛି ସମାନ ଅଧିକାର। ସମସ୍ତଙ୍କ ପାଇଁ ସାମାଜିକ ନ୍ୟାୟ ଓ ଦେଶର ଅର୍ଥନୈତିକ ବୈଷମ୍ୟ ଦୂରୀକରଣ ପ୍ରତିଶ୍ରୁତି ବି ଏହା ଆମକୁ ଦେଇଛି। ଏହାର ମୁଖବନ୍ଧରେ ସ୍ପଷ୍ଟ ଭାବରେ ସୂଚିତ ହୋଇଅଛି ଯେ ଦେଶର ସମସ୍ତ ନାଗରିକ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ସୁବିଚାର ପାଇବେ। ଚିନ୍ତା, ଭାବପ୍ରକାଶ, ଧର୍ମ ବିଶ୍ୱାସ ଓ ଉପାସନାର ସ୍ୱାଧୀନତା ରହିବ ଏବଂ ବ୍ୟକ୍ତିର ମର୍ଯ୍ୟାଦା ଓ ଜାତୀୟ ଐକ୍ୟଭିତ୍ତିରେ ଭ୍ରାତୃବୋଧର ବିକାଶ ହେବ। ଭାରତରେ ଗଣତନ୍ତ୍ର ତେଣୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ବହୁ ମହାନ ପ୍ରତିଶ୍ରୁତିରେ ଭରା। ଏହି ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠା ଆମର ଲକ୍ଷ୍ୟ, ଯେଉଁଠି ଥିବ ନ୍ୟାୟ, ସମାନତା ଓ ଭ୍ରାତୃତ୍ୱବୋଧ। ବହୁ ଭାଷାଭାଷୀ ଅଧ୍ୟୁଷିତ ଆମ ଦେଶରେ ପୁଣି ବହୁ ଧର୍ମ ଓ ଜାତିର ବିଦ୍ୟମାନତା ଦେଖିବାକୁ ମିଳେ। ତେଣୁ ସାମ୍ପ୍ରଦାୟିକ ସଦ୍ଭାବ ମାଧ୍ୟମରେ ଜାତୀୟ ଐକ୍ୟକୁ ସୁଦୃଢ଼ କରିବା ଆମର ଲକ୍ଷ୍ୟ। ଆମର ଗଣତନ୍ତ୍ର ପ୍ରତିନିଧିମୂଳକ। ସାବାଳକ ଭୋଟ ମାଧ୍ୟମରେ ହିଁ ରାଜ୍ୟ ବିଧାନସଭା ଓ ଲୋକସଭା ପାଇଁ ଆମର ପ୍ରତିନିଧି ନିର୍ବାଚିତ ହୋଇଥାନ୍ତି। ଗଣତନ୍ତ୍ର ଗଣର ଶାସନ। ଗଣତନ୍ତ୍ର ଶାସନ ସମ୍ପୂର୍ଣ୍ଣ ଭାବରେ ଗଣର ଶାସନ। ଏଥିରେ ପ୍ରତ୍ୟେକ ନାଗରିକଙ୍କର ସମାନ ଅଧିକାର ରହିଅଛି। ଏହି ଶାସନରେ ରାଷ୍ଟ୍ର ହେଉଛି ସାର୍ବଭୌମ କ୍ଷମତାର ଅଧିକାରୀ। ରାଷ୍ଟ୍ରର ସୁରକ୍ଷା ଏଠାରେ ପ୍ରତିଟି ନାଗରିକଙ୍କର କର୍ତ୍ତବ୍ୟ। ତେଣୁ ଏଥିରେ ନିର୍ବାଚନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ନିର୍ବାଚନରେ ଯୋଗ୍ୟ ଓ ସଚ୍ଚୋଟ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରାଯାଏ। ଏମାନେ 5 ବର୍ଷ ଧରି ଶାସନ ସହିତ ଜଡ଼ିତ ରହନ୍ତି। ନିର୍ବାଚିତ ପ୍ରତିନିଧିମାନେ ସ୍ୱେଚ୍ଛାଚାରୀ ଓ କଳଙ୍କିତ ଶାସନର ଅଧିକାରୀ ହେଲେ ସେମାନଙ୍କୁ ପରବର୍ତ୍ତୀ ନିର୍ବାଚନରେ ଲୋକେ ପ୍ରତ୍ୟାଖ୍ୟାନ କରନ୍ତି। ନିର୍ବାଚିତ ପ୍ରତିନିଧିମାନେ ଜନତାର ଅସୁବିଧା ସୁବିଧା ହୃଦୟଙ୍ଗମ କରନ୍ତି ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। ଏହା ଫଳରେ ଜନତାର ଆବଶ୍ୟକତା ପୂରଣ ହୁଏ। ଜନସାଧାରଣ ବହୁ ଭାବେ ଉପକୃତ ହୋଇଥାନ୍ତି। ଗଣତନ୍ତ୍ରରେ ଆଇନ ଶୃଙ୍ଖଳା, ଶାସନ ଓ ଶାସିତ, ଧନୀ ନିର୍ଦ୍ଧନ ପ୍ରତ୍ୟେକଙ୍କ ପାଇଁ ସମାନ। ତେଣୁ ନାଗରିକକୁ ଗଣତନ୍ତ୍ର ସୁରକ୍ଷା ପ୍ରଦାନ କଲେ ନାଗରିକ ଏଠାରେ ସର୍ବଶ୍ରେଷ୍ଠ ଅଧିକାର ସାବ୍ୟସ୍ତ କରିଥାଏ। ଆଧୁନିକ ରାଜନୀତିରେ ଗଣତନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର ସଫଳତା। ଗଣତନ୍ତ୍ରର ସଫଳତା ପାଇଁ ଦୁଇଟି ବିଶେଷ ଆବଶ୍ୟକତା ହେଉଛି ସମାଜବାଦୀ ଗଣତନ୍ତ୍ର ଏବଂ ଅର୍ଥନୈତିକ ସମତା, social democracy and economic equality. ଦେଶର ବିଭିନ୍ନ ଶ୍ରେଣୀ, ସମ୍ପ୍ରଦାୟ ଓ ଗୋଷ୍ଠୀ ଥିଲେ ମଧ୍ୟ ପରସ୍ପର ଉଚ୍ଚନୀଚ ଭାବ ରହିବା ଅନୁଚିତ। ପରସ୍ପର ପ୍ରତି ଘୃଣା ବା ନ୍ୟୁନଭାବ ପୋଷଣ କରିବା ଅନୁଚିତ। ସର୍ବସାଧାରଣ କ୍ଷେତ୍ରରେ ସମସ୍ତଙ୍କର ସମ ଅଧିକାର ଓ ସମ କର୍ତ୍ତବ୍ୟ ରହିବା ଉଚିତ। ଏହା ହିଁ ହେଉଛି ସମାଜବାଦୀ ଗଣତନ୍ତ୍ର ବା ସୋସିଆଲ ଡେମୋକ୍ରେସି। ଗଣତନ୍ତ୍ରର ସଫଳତା ଲାଗି ଜନସାଧାରଣଙ୍କ ମଧ୍ୟରୁ ଅର୍ଥନୈତିକ ବୈଷମ୍ୟ ଦୂରୀଭୂତ ହେବା ସର୍ବଦୌ ବାଞ୍ଛନୀୟ। ନଚେତ୍ ଧନିକ ଶ୍ରେଣୀ ପକ୍ଷରେ ଅର୍ଥବଳରେ ଦେଶର ଜନମତକୁ ସ୍ୱପକ୍ଷ ନିମିତ୍ତ କ୍ରୟ କରିନେବା ଅସମ୍ଭବ ନୁହେଁ। ଏତଦ୍‌ବ୍ୟତୀତ ଗଣତନ୍ତ୍ର ଶାସନ ବସ୍ତୁତଃ ସଂଖ୍ୟାଗରିଷ୍ଠ ଶାସନ ହୋଇଥିବାରୁ ସଂଖ୍ୟାଲଘିଷ୍ଠମାନଙ୍କର ଅଧିକାର, ସ୍ୱାର୍ଥ ଏବଂ ମାନସିକ ସରସତା ସୁରକ୍ଷିତ ହେବା ଆବଶ୍ୟକ। ଉପସଂହାର। ଭବିଷ୍ୟତରେ ଗଣତନ୍ତ୍ରକୁ ସୁରକ୍ଷା କରିବାକୁ ହେଲେ ଜାତି, ଧର୍ମ, ଭାଷାଗତ ବିଭେଦକୁ ଲୋପ କରିବାକୁ ହେବ। ସଂକୀର୍ଣ୍ଣତା ଦୂର କରିବାକୁ ହେବ।
ଭାରତୀୟ ଗଣତନ୍ତ୍ରକୁ ସଠିକ୍ କରିବାକୁ ହେଲେ ନେତାମାନଙ୍କୁ ଠିକ୍ କରିବାକୁ ହେବ। ସେମାନେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରହିବେ, ତେବେ ଯାଇ ଗଣତନ୍ତ୍ର ସୁରକ୍ଷିତ ହୋଇପାରିବ। ଜନଗଣ ଜାଗ୍ରତ ହେବାକୁ ପଡ଼ିବ। ଦୁର୍ନୀତିପୂର୍ଣ୍ଣ ନେତାଙ୍କୁ ବାଛନ୍ଦ କରିବା ଦରକାର। ସେବା ପରମ ଧର୍ମ ବୋଲି ଚିନ୍ତା କରିବା ଉଚିତ। ଏଥିପାଇଁ ନେତା, ଶିକ୍ଷାବିତ୍, ଜନସାଧାରଣ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଚିନ୍ତା କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ର ପ୍ରତି ସମସ୍ତେ ଅନୁରକ୍ତ ରହିଲେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିବ ଓ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ସୁଫଳ ମିଳିପାରିବ। Please like, share and subscribe my channel.